ପାଠ କିଏ ଗୋଟେ ବାହାର କଲା? ଖାଲି ସକାଳେ ସନ୍ଧ୍ୟାରେ ଖାଲି ବାପା ବୋଉ ଖାଲି କହୁଛନ୍ତି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଯାଉଛି ଯିବି, ବୋଉ ତାର ରୋଷେଇ କରୁଛି, ଟିଭିଟା ଲଗେଇ ଦେଖିବି ଯାଉଛି। ଆଉ ଯାଉଛି ଟିଭିଟା ଲଗାଏ। ରିମୋଟ କୁଆଡ଼େ ଗଲା? ଏ ରିମୋଟ କ'ଣ ଚାରିଆଡ଼େ ଖୋଜି ସାରିଲାଣି, କୋଉଠି ରିମୋଟ ପାଉନି। ଟିଭି ରିମୋଟ କୁଆଡ଼େ ଗଲା? ଟିଭି ରିମୋଟ ବୋଧେ ବୋଉ ଲୁଚେଇ ଦେଇଛି ମୋତେ ଯାହା ଲାଗୁଛି। ଆଉ ବୋଉ, ଏ ବୋଉ, କୁଆଡ଼େ ଗଲୁ ବୋଉ?
ହେ ଟୋକା, ତତେ ମୁଁ କହିଥିଲି ନା ପାଠ ପଢୁ, ତୁ ଆସି ଏଠି କଣ ବୋଉ ବୋଉ କାହିଁ ଚିଲଉଛୁ କିରେ?
ବୋଉ, ମୁଁ ସନ୍ଧ୍ୟା 6ଟାରେ ପଢ଼ିଲିଣି, 8ଟା ହେଇଗଲାଣି, ଆଉ ମୁଁ ଆଉ ପାଠ ପଢ଼ିବିନି। ମୋତେ ଟିଭି ରିମୋଟ ଦେ, ମୁଁ ଅଛି ଟିଭି ଦେଖିବି।
ତୋର ଆର ମାସରେ ପରୀକ୍ଷା ନା, ତତେ କହିଥିଲି ବସି ପାଠ ପଢିବୁ। ପାଠ ନ ପଢିବୁ, ଏଇ ସାଙ୍ଗମାନଙ୍କ ସହିତ ତ ବୁଲି ବୁଲି ନଷ୍ଟ ହେଇଗଲୁଣି, ବୁଝିଲୁ? ମୁଁ ଟିଭି ରିମୋଟ ନୁଚେଇ ତତେ ଦେବିନି, ଜମା ଦେବିନି। ବସି ଯା ପାଠ ପଢିବୁ ଯା। ପରୀକ୍ଷା ଆସି ମୁଣ୍ଡ ଉପରେ, କହିଲା ଟିଭି ଦେଖିବି। ଦେବି ଦି ଆଣ୍ଡରେ ପାର ଯେ କହିଲା ଟିଭି ଦେଖିବି। ହେଇ, କିଏ ଗୋଟେ କବାଟ ବାଡ଼େଇଲାଣି। ଏଇ ତ ବୋପା ଜଗନିକା ଆସିଥିବ ବୋଧେ, ଆଉ ଆଜି ବୋଧେ ପଳେଇ ଯାଇଛି। ଆଉ ମଦ ତ ପିଇକି ଆସି ରାତି ଲେଟ୍ରେ ଆସେ, ଆଜି ବି ଏତେ ଜଲ୍ଦି ପଳେଇ ଯାଇଛି। ଏ ମାଲ ପିଇ ଆଜି ଜଲ୍ଦି ପଳେଇଲାଣି। ଘରେ ଆଜି ହଙ୍ଗାମା କରିବ। ଏପଟେ ପୁଅକୁ ତାମସା କରୁଛି, ସେପଟେ ବୋପା ଆସି ମାଲ ପିଇ ପହଞ୍ଚି ଗଲାଣି। ଏ ବୋପା ପୁଅଙ୍କ ଜଞ୍ଜାଳ। ଯା ଯା ଯା, କବାଟ ଖୋଲିବୁ ଯା। ହେଇ ରେ ଡାଙ୍ଗ, ଟୁଙ୍ଗୁରୁ ବୋଧେ ଆଜି ଗାଳି ଶୁଣୁଛି, ବୁଝିଲୁ, ତା ବୋଉ ଠାରୁ। ଆଉ ଥରେ କବାଟ ବାଡ଼େଇବା ନା ବାଡ଼େଇବାନି, କଣ କହୁଛୁ? ବାଡ଼େଇବାନି? ଆଉ ଫେରେ ମିଶିକି ଝାଡ଼ା କେମିତି ସବୁ ଯିବା? ତମ ପାଖ ପ୍ଲାନ୍ କଲ ଝାଡ଼ା ଯିବା ବୋଲିକି, ମୁଁ ତ ସେଇଥିପାଇଁ ଆଇଲି, ନହେଲେ ମୋ ବାପା ବି ମୋତେ ଛାଡ଼ୁନଥିଲେ। ମୁଁ ତ ଘରେ ପାଠ ପଢ଼ୁଥିଲି। କହିଲ ଝାଡ଼ା ଯିବା ଜଙ୍ଗଲକୁ, ଝାଡ଼ା ଯିବା ଜଙ୍ଗଲକୁ, ସବୁ ତ ଆଇଲେ ଝାଡ଼ା ଯିବା ବୋଲିକି। ଆଉ ତ ଡାକିବୁନୁ, ଝାଡ଼ା କେମିତି ଯିବା? ତାକୁ ଯାହାହେଲେ ବି ଡାକିବା ନା। ଆଉ ଶୁଣ, ଗୋଟେ କାମ କରିବା ଚାଲେ, ଝରକାଟା ଖୋଲା ଅଛି, ଝରକା ପାଖକୁ ଯାଇ ଟୁଙ୍ଗୁରୁକୁ ଡାକିବା। ଯଦି ତା ବୋଉ ଗାଳି କଲା, ଦୌଡ଼ିକି ପଳେଇବା। ଆଉ
କି ବାଳ ଧନ୍ଦା ଗୋଟେ ତମେ କରୁନା। ମୁଁ ତ ଘରେ ବସି ପଢୁଥିଲି, ଯଦି ମୋତେ ଝାଡ଼ା ଲାଗିଥାନ୍ତା ମୁଁ ଆମର ଟାଇଲି ପକା ଲାଟିନକୁ ଯାଇଥାନ୍ତି। ବାଳ ତମରି ଯୋଗୁଁ ଆସିଲି, ମୋତେ କହିଲ ଜଙ୍ଗଲରେ ଝାଡ଼ା ବସିବା, ଦୁବ ଘାସ ଗାଣ୍ଡରେ ବାଜିବ। ବାଳ ତୋରି ଯୋଗୁଁ ମୁଁ ଆସିଲି। ଏଇଖିଣା ଟୁଙ୍ଗୁରୁ ବୋଉ ମୋତେ ଗାଳି କଲେ ମୁଁ ଦେଖିବୁ ଜାଣିନି, ମୁଁ ରାଗିକି ପଳେଇବି ହେଲା। ତୁ ତୋ ଝରକା ପାଖେ ଡାକିବୁ, ମୁଁ ମୋର ଏଇଠି ଠିଆ ହେଇଛି। ଏତେ ରାଗୁଛୁ କ'ଣ? ରହୁନୁ ତୁ ଠିଆ, ଏଠି ଠିଆ, ମୁଁ ଯାଉଛି ଡାକୁଛି ହେଲା। ତୁ ଏଠି ଠିଆ ହେଇଥା, ନହେଲେ ମୁଁ ଯାଇ ଡାକେ ତାକୁ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ କିରେ? ହେଇ, ଏଟା ତ ବଣ୍ଟି ଭଏସ। ଆଉ ସେ ଟୁଙ୍ଗୁରୁ ଟୁଙ୍ଗୁରୁ ଡାକିଲାଣି। ଏଇଟା ବଣ୍ଟି ଆଉ ଡାଙ୍ଗ। ଆଉ ଏ ବାଳୁଙ୍ଗା ଛୁଆ, ଏ ନିଜେ ତ ମୂର୍ଖ ମୂର୍ଖ ହେବେ, ମୋ ଛୁଆଟାକୁ ମୂର୍ଖ କରିଦେବେ। ତୁ ଯା ଯା ଦେଖିଆ, ତୋ ଗୋଡ଼ ଯଦି ନ ବାଡ଼େଇ ଦେ। ତୁ ଗଲୁ ବାହାରକୁ ଦେଖିଆ।
ବୋଉ, ମୁଁ ଅଳ୍ପ ସମୟ ପାଇଁ ଯିବି। ମୁଁ ଖାଲି ଝାଡ଼ା ଯିବି, ଝାଡ଼ା ଯାଇକି ପଳେଇ ଆସିବି। ଅଳ୍ପ ସମୟ ପାଇଁ ଯିବି, ଆସିଲେ ପାଠ ପଢ଼ିବି। ସତ କହୁଛି, ଆଇଲେ ପାଠ ପଢ଼ିବି ବୋଉ, ମୁଁ ଯିବି, ଯିବି ବୋଉ।
ହଁ, ତତେ କଣ ଆଉ ସମ୍ଭାଳି ହବ? ତୋର ଆସିଗଲେ, ତୋର ସେ ସାଙ୍ଗସାଥି ଆସିଗଲେ, ସାଙ୍ଗସାଥି ଆସିଗଲେ ମାନେ ତତେ ଆଉ ସମ୍ଭାଳି ହବ? ତୁ ଯିବୁ ଯଦି ଯା, ତ ସେ ଜଗନିକା ବୋପା ଆସିବା ପୂର୍ବରୁ ଆସି ଘରେ ପହଞ୍ଚିଥିବୁ, ନହେଲେ ସେ ଶଳାଟା ଆଇଲେ ଆହୁରି ମହାଭାରତ କରିଦବ, ବୁଝିଲୁ? ହଁ, ଯିବୁ ଯଦି ଯା, 15 ମିନିଟ୍ ଭିତରେ ଯେମିତି ଆସି ପହଞ୍ଚିଥିବୁ।
ହଁ ହଁ, ହଉ ଲୋ ବୋଉ, ବୋଉ, ମୁଁ ଯାଉଛି ହେଲା, 15 ମିନିଟ୍ ଭିତରେ ଆସିଯିବି ବୋଉ, ଯାଉଛି ଯାଉଛି, ହେଲା ହେଲା, 15 ମିନିଟ୍ ଭିତରେ ଆସିବି। ସାଙ୍ଗ ଆସିଗଲ ସାଙ୍ଗ, ଚାଲ ଚାଲ, ମୁଁ ରେଡ଼ି। ଆଉ ଚାଲ ଯିବା, ଚାଲ ଚାଲ।
ଡାଙ୍ଗ ଦେଖ ଦେଖ, ଟୁଙ୍ଗୁରୁ ଗାଳି ଶୁଣୁଥିଲା ଡାଙ୍ଗ। ଆଉ ଆମକୁ କହିବ କଣ, ମୋ ବୋଉ ମୋ ବାପା ମତେ କେହି ଗାଳି କରୁନାହାନ୍ତି। ଦେଖେ ଦେଖେ, ଏବେ ତୁ ଦେଖିଲୁ ନା, ଗାଳି ଶୁଣୁଥିଲା ଟୁଙ୍ଗୁରୁ।
ହଁ, ତୁ ଯେମିତି ଶୁଣୁନୁ ଆଉ ସେଦିନ ତୋ ବାପା ତୋତେ ପ୍ୟାଣ୍ଟ ଖୋଲି ବିଛୁଆତିରେ ବାଡ଼ଉଥିଲା। ତୁ ଆସି ମତେ କ'ଣ କହୁଛୁ? ତୋ ବାପାକୁ ତୋତେ ଗାଳି କରୁନି ନା ଏ ଡାଙ୍ଗ ବାପା ତ ଗାଳି କରୁନି? ତମେ ଦିଟା ତ ମୋଠୁ ଅଧିକା ଗାଳି ଶୁଣୁଛ, ଆଉ ମତେ କ'ଣ କହୁଛ? ଟୁଙ୍ଗୁରୁ, ସେ ତ ମଜାରେ କହୁଛି, ତୁ ଏମିତି ରାଗି ଯାଉଛୁ କ'ଣ? ଯା ଯା, ଲଣ୍ଠନ ତିନିଟା ନେଇକି ଆସିବୁ, ତିନିଟା ଲଣ୍ଠନ ନେଇକି ଆମେ ଝାଡ଼ା ଯିବା, ବୁଝିଲୁ? ତୋତେ ଆଗରୁ କହିଛି ଲଣ୍ଠନ ରେଡ଼ି କରି ରଖିବୁ, ରେଡ଼ି କରି ରଖିଛୁ ନା ନାହିଁ? ହେ, ମୁଁ ଅଲରେଡ଼ି ବା ଲଣ୍ଠନ ବ୍ୟବସ୍ଥା କରିଦେଇଛି, ଆମ ଘର ପଛପଟେ ରଖିଛି। ଚାଲ ସେଠି ଲଣ୍ଠନ ଲଗେଇବା, ସେଠୁ ନେଇକି ଯିବା।
ହଁ, ଠିକ ଅଛି, ଚାଲ ଯିବା।
ଆବେ ବଣ୍ଟି, ଟୁଙ୍ଗୁରୁ, ଗାଁ ମୁଣ୍ଡ ତ ଶେଷ ହେଲାଣି, କାହା ବିଲକୁ ଝାଡ଼ା ଯିବା? ସେ ସନ୍ୟା ଘର ବିଲକୁ ଯିବା ନା ସେ ରାଧୁଆ ଘର ବିଲକୁ ଝାଡ଼ା ଯିବା? କୋଉଠି ଯିବା କହୁନା?
ହଁ ଚାଲେ, ସେ ସନ୍ୟା ଘର ବିଲକୁ ପଳେଇବା। ଆବେ ତୋର କଣ ଲଣ୍ଠନ କଣ ଧପ ଧପ ହେଲାଣି?
ଆବେ ବଣ୍ଟି, ତୁ ଜାଣିନୁ, ଡାଙ୍ଗର ପିଲାଦିନରୁ ସବୁ ଧପ ଧପ ହଉଛି ନା କଣ? ଡାଙ୍ଗ ତ ଧପ ଧପ ଆଉ।
ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ତେଲ। ମୁଁ ତତେ ବୁଲେଇ ନେବି ସାନିଆ ବିଲ, ଜଲ୍ଦି ଜଲ୍ଦି ଲଣ୍ଠନରେ ପକାଅ ତେଲ। ଆହା, ରସିଆ ମାଗୁଛି ତେଲ, ଓହୋ, ରସିଆ ମାଗୁଛି ତେଲ।
କଣ କିରେ ଡାଙ୍ଗ, ତତେ ତେଲ ଦରକାର କିରେ? ଆବେ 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 ବଣ୍ଟି, ମୁଁ ଯାହା ଶୁଣିଲି, ମୁଁ ଯାହା ଦେଖିଲି, ତୁ ସେୟା ଦେଖିଲୁ ନା ମୁଁ ସ୍ୱପ୍ନ ଦେଖୁଛି?
ହଁ ବେ ଡାଙ୍ଗ, ମୁଁ ତ ସେଇଆ ଦେଖୁଛି। ମୁଁ ଆଜି ଦେଖୁଛି କଣ ଫାର୍ଷ୍ଟ ଟାଇମ୍ ଟୁଙ୍ଗୁରୁ ଗୀତ ଗାଇଲାଣି। ଆବେ ଟୁଙ୍ଗୁରୁ, ତୁ ଗୀତ କୋଉଠି ଶିଖିଲୁ ରେ?
ଆବେ ନା ବେ, ମୁଁ ଗୋଟେ ଝାଡ଼ା ଯିବା ଖୁସିରେ ଗାଇଦେଲି ନା ଆଉ। ସେ ଡାଙ୍ଗର ଲଣ୍ଠନ ଧପ ଧପକୁ ଝାଡ଼ା ସୁଲସୁଲିଆ ପବନ, ସେଇ ଖୁସିରେ ଗୋଟେ ଗୀତ ହେଇଗଲା ନା ଆଉ। ଗାଇସ୍, ତମମାନେ ମତେ ଚିହ୍ନି ପାରିଲଣି, ମୁଁ ଖାଲି ଗୀତ ଗାଇପାରେନି, ସବୁ ପ୍ରକାର କଳା ମୋ ଭିତରେ ଅଛି। Okay guys, let's focus on ଝାଡ଼ା। ଚଲ ଚଲ।
ବୁଝିଲୁ ଟୁଙ୍ଗୁରୁ, ମୁଁ ତ ଡାଙ୍ଗ ଗଲି ଡାକେ, ମୁଁ ଡାଙ୍ଗ ଚାଲ ଝାଡ଼ା ବସିବ ଯିବା ଚାଲ ଜଙ୍ଗଲକୁ। କହୁଛି ନା ମୁଁ ଯିବିନି, ମୁଁ ଲାଟିନରେ ବସିବି। ସିଏ ଏକୁଟିଆ ସ୍ୱଚ୍ଛ ଭାରତ ମାନୁଛି, ଆମେ କଣ ସ୍ୱଚ୍ଛ ଭାରତ ମାନୁଛୁ? ମୋଦିଜୀ ପୁରା ତାକୁ ପୁରା ଟେକି ଧରିଛନ୍ତି। ଆଉ ନାଇଁ ନାଇଁ, ମତେ ଜଙ୍ଗଲରେ ଆଜି ବହୁତ ବଢିଆ ଲାଗୁଛି ଝାଡ଼ା ବସିବାକୁ।
ଦେଖେ ଡାଙ୍ଗ, ତୁ ଯଦି ସବୁବେଳେ ଆମ ସାଙ୍ଗରେ ଆସନ୍ତୁ, ଏଇ ଯୋଉ ମଜା କୋ ତ ମାର୍ବଲ ଚକଚକିଆ ଲାଟିନରେ ମିଳିବ କି? ଗାଣ୍ଡିରେ ଘାସଟା ବାଜୁଥିବ, ସୁଲସୁଲିଆ ପବନଟା ଦଉଥିବ, ସେଥିରେ ଢୋଟା ପାର ହେଇକି ଯୋଉ ଝାଡ଼ା ବସିବା ଯୋଉ ମଜା, ସେମିତି ମଜା ଆଉ ତ ଚକଚକିଆ ମାର୍ବଲ ଘରେ ମିଳିବ କି?
ହଁ, ସେଇଟା କହିଲୁ ଠିକ କଥା, ଠିକ କଥା। ହେ, କି ଗନ୍ଧ ହଉଛି! ଏ ଟୁଙ୍ଗୁରୁ କଣ ବାର ମଜା ଖାଇ ଯାଉଛି ନା କଣ? ଏମିତି ହଗୁଛି, ଯୋଉ ଗନ୍ଧ ହଉଛି, ବାର ମଜା ବାର ମଜା ଗନ୍ଧ ହଉଛି। ବାର ମଜା ମୁଁ କାଇଁ ଖାଇବି? ପଖାଳ ଭାତ ଖାଇଥିଲି, ତା ସହିତ ଶୁଖୁଆ ଖାଇଥିଲି। ପଖାଳ ଭାତକୁ ଶୁଖୁଆ, ସିଏ ଯୋଉ ମଜା! ଆଉ ତତେ ବାର ମଜା ବାର ମଜା କୋଉଠି ଗନ୍ଧ ହଉଛି? ଆବେ ବଣ୍ଟି, ଝାଡ଼ା ବସିବା ତ ଠିକ ଅଛି, ଆବେ ଗାଣ୍ଡି କୋଉଠି ଧୋଇବା ଆମେ?
ସେଠି ପତର ପଡ଼ିଥିବ, ସେଇଥିରେ ପୋଛି ଦଉନୁ। ନଈକି ଗଲେ ଏକାଥରେ ଧୋଇବୁନୁ?
ପତର? ଆବେ ପତରରେ ପୋଛିବି? ନାଇଁ, ମୁଁ ଯାଉଛି ସେ ନଈକି ଯାଉଛି, ଏକାଥରେ ଧୋଇବି। ତମେ ଦିଟା ଝାଡ଼ା ବସିକି ଆସ, ହେଲା? ମୁଁ ଯାଉଛି, ନଈ ପଟାକୁ ଯାଉଛି।
ଆରେ ଆରେ ଆରେ, ମୁଁ ଆସୁଛି ଆସୁଛି। ଟୁଙ୍ଗୁରୁ, ତୋର ସରିଲା କି ନା? ତୁ ସାରିକି ଆସେ, ମୁଁ ବି ଯାଉଛି ନଈ ପଟା ଧୋଇକି ନଈ ପଟା ବସି, ତୁ ସାରିକି ଆସେ, ହେଲା?
ହଁ, ତମେ ଦି ଜଣ ଚାଲ, ମତେ ଆଉ ଟିକେ ଟାଇମ୍ ଲାଗିବ। ତମ ନଈ ପଟରେ ବସ୍ତା, ମୁଁ ସାରିକି ଆସୁଛି।
ହଁ, ଠିକ ଅଛି।
ସାଙ୍ଗ ହେଇକି ଡାକିଦେଲେ ଝାଡ଼ା ବସିବା ଯାକେ ରହିବେନି। କାହାର ଜଲ୍ଦି ଝାଡ଼ା ସରିବ, କାହାର ଲେଟ୍ ସରିବ। ଟିକେ ଲେଟ୍ ବସିଗଲେ ହେଲେ ସବୁ ପଳେଇଗଲେ। ମୁଁ ଯାଉଛି ନଈ ପଠାକୁ ଯିବି, ସେ ତ ଥିବେ ଆଉ ଯାଉଛି ସେଠି ଧୁଆ ଧୁଇ ହେଇକି ଯିବା ସେଇଠି ମିଶିକି ତ। ଯାଉଛି ନଈ ପଠାକୁ ଯିବା।
ସେଠି ଗୋଟେ କଣ ଲାଇଟ୍ ଜଳିଲା ଭଳିଆ ଦେଖାଯାଉଛି, କଣଟା ଥୁଆ ହେଇଛି ନା? ଯାଇ ଟିକେ ଦେଖେ ପାଖରୁ, କଣଟା ଏତେ ଜୋର ଜଳିଲା ଭଳିଆ ଦେଖାଯାଉଛି। ଏ ଭାଇ, ଏ ନିଛାଟିଆ ଜଙ୍ଗଲରେ ଏତେ ବଡ଼ ବାକ୍ସ ଏଠି କଣ ଠିଆ ହେଇଛି? ଆ ଭିତରେ ନିହାତି ଗୋଟା କିଛି ଥିବ, ନିହାତି ଏ ରାଜାଙ୍କର ଗୁପ୍ତଧନ ଭଳିଆ ଲାଗୁଛି। ସୁନା, ରୂପା, ହୀରା, ମୋତି, ମାଣିକ ଯାହାହେଲେ ଗୋଟା କିଛି ଥିବ। ମୁଁ ଯାଉଛି ନେଇକି ଘରକୁ ପଳେଇବି, କାହାକୁ କିଛି କହିବିନି। ଯାଉଛି ଯାଉଛି, ବାକ୍ସଟା ଖୋଲେ, ଦେଖା ଭିତରେ କଣ ଅଛି।
ମୁଁ ଏବେ ଆଜାଦ ହେଇଗଲି। ମୁଁ କାହାକୁ ଛାଡ଼ିବିନି, ଜମା କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ମୁଁ ଏ ଟୋକା ଭିତରେ ପଶିକି ମୁଁ ସମସ୍ତଙ୍କୁ ମାରିଦେବି। ମୁଁ ମୋ ବଦଲା ପୁରା କରିଦେବି। ମୁଁ ସେ ଗୁଣିଆ କବଳରୁ ମୁକ୍ତ ହେଇଗଲି। ମୋର ଆଉ କେହି କିଛି କରିପାରିବେନି, କେହି କିଛି କରିପାରିବେନି ଜମା।
ଆବେ ବଣ୍ଟି, ଟୁକୁରୁ କଣ ହଗୁଛି ଗଲା ନା କଣ? ଏତେ ସମୟ ହେଲାଣି, ମୋ ବାପା ମତେ ସିଆଡ଼େ ଖୋଜି, ଆମେ ଯିବାନି କିଛି? ଟୁକା କୁଆଡ଼େ ଗଲା?
ହଁ ବେ ହଁ, ଏତେ ସମୟ ହେଲାଣି, କୁଆଡ଼େ ଗଲେଣି କେଜାଣି। ଚାଲ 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 ଚାଲ, ତ ଦେଖିବା ଚାଲ। ଏତେ ସମୟ ହେଲାଣି, କଣ ସେଠି ଶୋଇ ପଇଲା ନା କଣ ସେଠି? ଚାଲନି ଯିବା।
ଆବେ ଡାଙ୍ଗ, ଏଇଟା କଣ ଗାଣ୍ଟି କି ପଡ଼ିଛି ଏଠି? ଏଇଟା କଣ ଏମିତି କଣ ପଡ଼ିଛି ନା ଶୋଇ ପଇଲା ଏଠି? ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଉଠୁ ଉଠୁ, ଯିବାନି କି? ଟୁଙ୍ଗୁରୁ, ଶୋଇ ପଡ଼ିଲୁ ନା କଣ ବେ? ଆବେ ବଣ୍ଟି, ଏଟା କଣ ଉଠୁନି ବେ? ଆବେ ସାପ ସୁପା କାମୁଡ଼ି ପକେଇଲେ ନା କଣ? ଏଟା ବଞ୍ଚିଛ ନା ଦେଖିଲୁ ଦେଖିଲୁ। ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, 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 ଉଠୁ ଟୁଙ୍ଗୁରୁ। ଆବେ ଡାଙ୍ଗ, ଏଟା ଉଠୁନି, କଣ କରିବା କିରେ? ତୁ ଗୋଟେ କାମ କର, ଯା ଯା ଯା, ସେ ନଈ ପାଖକୁ ଟିକେ ପାଣି ଆଣିଦେବୁ ଗଲୁ। ଏଇଟା ବୋଧେ ବେହୋସ ହେଇଯାଇଛି, କଣ ହେଇଛି ବୋଧେ, ଗଞ୍ଜେଇ ଏଠି ମାରିଦେଇଛି ଜୋରେ ବେଶୀ। ତୁ ଗଲୁ ଗଲୁ, ଟିକେ ପାଣି ଆଣିଦେବୁ ଗଲୁ। ହଁ, ମୁଁ ଯାଉଛି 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 ଯାଉଛି। ବଣ୍ଟି ବଣ୍ଟି, ଏ ପାଣି ନେ, ପାଣି ନେ, ତା ମୁହଁ ଉପରେ ପାଣି ପକା, ପାଣି ପକା, ସେ ଉଠିବ। ମୁହଁ ଉପରେ ପାଣି ପକା। ହଁ, ଦେ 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 ଦେ। ଟୁଙ୍ଗୁରୁ, ଟେ ଟୁଙ୍ଗୁରୁ, ଉଠୁ ଟୁଙ୍ଗୁରୁ, ଉଠୁ ଟୁଙ୍ଗୁରୁ, ଯିବାନି କି ଟୁଙ୍ଗୁରୁ? ବଣ୍ଟି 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 ବଣ୍ଟି, ମୁଁ କଣ ଏଠି ପଡ଼ିଛି? ମୁଁ ଏଠି ଶୋଇଛି କଣ? ମୁଁ ଏଠି ଶୋଇଛି କଣ? ମୁଁ ଏଠି ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ମୁଁ ଏଠି ଏକୁଟିଆ କଣ ଶୋଇଛି? ହଏ ଟୁଙ୍ଗୁରୁ, ତତେ କୋଉ ଭାଷାରେ ଶୋଇଛି ବୁଝିପାରୁନି, ବୁଝିଲୁ? ଆମେ ତତେ ନଈ ପଠା କହିଲା, ନଈ ପଠାରେ ଅଛି ବୋଲି ତୁ ତା ଭିତରେ ଆମେ ଗଲା ଭିତରେ ତୁ ଏଠି ଗଞ୍ଜେଇ ମାରିକି ଏଠି ପଡ଼ିଛୁ ନା? ତତେ ଆମେ ସିଆଡ଼େ ଚାରିଆଡ଼େ ଖୋଜୁଛୁ। ଯଦି ଆମେ ଏଇଖିଣା ଘରକୁ ପଳେଇ ଯାଇଥାନ୍ତୁ, ତୋ ବୋଉ ଆମକୁ ରଖିଥାନ୍ତା, ଘରେ ବସିକି ଶୋଧିଥାନ୍ତା। ତୁ ଏଠି ଦେଖିଲା ଗଞ୍ଜେଇ ମାରି ପଡ଼ିଛୁ। ଛାଡ଼ ଛାଡ଼ ଛାଡ଼, ଚାଲ ଯିବା, ଚାଲ ଘରକୁ ଯିବା, ଚାଲ, ଲେଟ୍ ହେଲାଣି।
ବିଶ୍ୱାସ କର ବଣ୍ଟି ଡାଙ୍ଗ, ମୁଁ ଏଠି କେମିତି ପଡ଼ିଛି ମୋର କିଛି ମନ ନାହିଁ। ମୁଁ ଆଜି ଗଞ୍ଜେଇ ଟାଣିନି, ସତ କହୁଛି। ମୁଁ ଗଞ୍ଜେଇ ନିଶାରେ ପଡ଼ିନି। ମୁଁ ଏଠି କେମିତି ପଡ଼ିଲି କଣ ପାଇଁ ମୁଁ ଜାଣିନି, ମୋର କିଛି ମନ ନାହିଁ, ସତ କହୁଛି ମୁଁ। କାଇଁ ବାଲଟାକୁ ମିଛ କଥା କହୁଛୁ ବୋଲି? ଗଞ୍ଜେଇ ମାରି ପଳେଇ ଆଇଛି, ସକାଳ ବୋଧେ ଟାଣି ଦେଇଥିବୁ, ସେଇ ନିଶା ତ ରାତି ଖସିନି। ହେ ଚାଲ ଚାଲ, ଘରକୁ ଯିବା, ଲେଟ୍ ହେଲାଣି, ଚାଲ ରେ।
ରଙ୍ଗବତୀ, ସେ ଟୁଙ୍ଗୁରୁ କୁଆଡ଼େ ଗଲା? ଟୁଙ୍ଗୁରୁ କାହିଁ ଘରେ ଦେଖାଯାଉନି। ଏ ପାଠ ନ ପଢ଼ି କୁଆଡ଼େ ଗଲା? ସେ ବୋଧେ ପଳେଇ ଯାଇ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ।
ଓ ବୋପା, ପ୍ରେମ ଉଛୁଳୁଛି ଆଉ। ସେ ତ କୁଆଡ଼େ ଗଲା, ଆସିବନି। ଛାଡ଼, ତମେ ଜାଣ, ତମେ ଧୁଆ ଧୁଇ ହେଇକି ଖିଆ ପିଆ କରିବ, ସେ ତ ତା କଥା କାଇଁ ତମେ ଚିନ୍ତା କରୁଛ? ହେଇ ପରା ଆଇଲାଣି, ହେଇଟୁକା ଆଇଲାଣି ଆଉ।
ଏ ଟୋକା, ତୋତେ କହିଥିଲି ନା ଚୁପଚାପ ବସି ପାଠ ପଢ଼ିବୁ, ପରୀକ୍ଷା ଆସିଲାଣି। ପାଠ ନ ପଢ଼ି କ'ଣ ପାଇଁ ତୁ ବାହାରକୁ ଯାଇଥିଲୁ? ନାଇଁ, ତୁ କ'ଣ ପାଇଁ ବାହାରକୁ ଯାଇଥିଲୁ?
ବୋଉ, ମତେ ଭୋକ କଲାଣି, ଖାଇବା ଦେଲୁ, ମୁଁ ଖାଇକି ଶୋଇବି, ମତେ ନିଦ ବି ଲାଗିଲାଣି। ମତେ ଜଲ୍ଦି ଜଲ୍ଦି ତୁ ଖାଇବାକୁ ବାଢ଼, ମୁଁ ଶୋଇବି ଯାଇକି।
ଏ ଟୋକା, ତୋତେ ମୁଁ କ'ଣ ପଚାରୁଛି ତୋତେ ଶୁଣାଯାଉନି? ହାଁ, କଥାର ମୋର ଜବାବ ଦଉନୁ। କ'ଣ ପଚାରୁଛୁ ନା ବୋଉ ମୋତେ ଖାଇବାକୁ ଦେ। ଆଜି ରଙ୍ଗବତୀ ତା ଖାଇବା ବନ୍ଦ। ସିଏ କ'ଣ ପାଇଁ ପାଠ ଅଧାରୁ ଉଠିକି ବାହାରକୁ ଯାଇଥିଲା, ତ ତାକୁ ଆଜି ଖାଇବା ବନ୍ଦ କରିଦେ ତାର।
ଶଳା ବୁଢା, ସେତେବେଳେ ମୁଁ ଦେଖୁଛି ଖାଲି ଚପଟ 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 ହଉଛି ଖାଲି। ଶଳା ବେଶୀ ପାଟି ୟାର ବନ୍ଦ ହଉନି ଶଳା ଜମାର।
ଆରେ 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 ଆରେ, ଟୁଙ୍ଗୁରୁ ଟୁଙ୍ଗୁରୁ, ବାପାକୁ ଛାଡ଼ିଦେ, ବାପାକୁ ଛାଡ଼ିଦେ। ବାପା, ତୋର କଣ ହେଇଛି? କଣ ହେଇଛି? କଣ ହେଇଛି? ବାପାକୁ ଛାଡ଼ିଦେ, ବାପାକୁ ଛାଡ଼ିଦେ ଟୁଙ୍ଗୁରୁ।
ଶଳା ବୁଢୀ।
ଟୁଙ୍ଗୁରୁ ଟୁଙ୍ଗୁରୁ, ଛାଡ଼ ମୋ ବେକ, ଛାଡ଼ ଟୁଙ୍ଗୁରୁ, ଛାଡ଼ ମୋ
ମୋ ପାଇଁ ଖାଇବାକୁ ନେଇକି ଆସେ ବୋଲିକା ସେତେବେଳୁ ତମେ ଦିଟା ଗପି ଚାଲିଛ, ମୋ ମୁଣ୍ଡ ଖରାପ କରି ଚାଲିଛ।
ଛାଡ଼ ଛାଡ଼ ଛାଡ଼, ମୁଁ ନେଇକି ଆସୁଛି, ନେଇକି ଆସୁଛି, ଖାଇବା ନେଇକି ଆସୁଛି, ଖାଇବା ନେଇକି ଆସୁଛି। ଟୁଙ୍ଗୁରୁ ବାପା, ଦେଖ ମୋ ଛୁଆର କଣ ହେଇଗଲା ଆଜି, କାହିଁକି ଏମିତି ବ୍ୟବହାର କରୁଛି?
ରୁ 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 ରଙ୍ଗବତୀ, ମୁଁ ତାକୁ ଟେକିକି ନେଇ ଖଟ ଉପରେ ଟିକେ ଶୋଇ ଦଉଛି। ତା ଦେହ ବୋଧେ ଭଲ ନାହିଁ ଆଜି। ମୁଁ ତାକୁ ନେଇଯାଉଛି, ରୁହ।
ଟୁଙ୍ଗୁରୁ ବାପା, ସେ ଶୋଇଛି, ଶୋଇଥାଉ। ଚାଲ ଏଇଖିଣା ଆମେ ଯିବା, ଆଉ ଟିକେ ପରେ ସେ ଉଠିଲେ ତାକୁ ଆମେ ଟିକେ ଖୋଇଦେବା, ଚାଲ ହେଲା। ଟୁଙ୍ଗୁରୁ ବାପା, ମୋ ପୁଅ କୁଆଡ଼େ ଗଲା? ସେ ପାଇଁ ଏଇଠି ଶୋଇଥିଲା, କୁଆଡ଼େ କୁଆଡ଼େ ପଳେଇଲାଣି? ଖାଇବା ନେଇକି ଆସିବା ଭିତରେ। ଚାଲ ଚାଲ ଚାଲ, ବାହାରେ ଯାଇ ଦେଖିବା।
ରଙ୍ଗବତୀ, ତମେ ଟୁଙ୍ଗୁରୁକୁ ପାଇଲ?
ନାଇଁ, ମୁଁ ବି ଚାରିଆଡ଼େ ଖୋଜି ସାରିଲିଣି, ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ନାହିଁ। ଏପଟେ ଦାଣ୍ଡ କବାଟଟା କଣ ଖୋଲା ହେଇଛି, ସେ ଆଉ ବାହାରକୁ ପଳେଇ ଯାଇନି ତ?
ଚାଲ ଚାଲ, ଆମେ ଯାଇ ବାହାରେ ଦେଖିବା ଆଉ ଗାଁ ବାଲାଙ୍କୁ ଚାଲ ଡାକିକି ସବୁ ଜଣେଇବା ସବୁ କଥା।
ହେ ରେ କଣ୍ଡୁରୀ, ଏତେ ରାତିରେ କ'ଣ ପାଇଁ ସମସ୍ତଙ୍କୁ ଡାକ ପକେଇଲୁ? କ'ଣ ଅସୁବିଧା ହେଲା? କ'ଣ ଅସୁବିଧା ହେଲା? କାହିଁ ସେ ରଙ୍ଗବତୀ ଭାଉଜ କାନ୍ଦୁଛନ୍ତି? କ'ଣ ହେଲା କହୁନୁ?
ସରପଞ୍ଚ ଆଜ୍ଞା, ମୋ ପୁଅକୁ ମୁଁ ଖୋଜିକି ପାଉନି। ଘର ସାରା ସବୁଆଡ଼େ ଖୋଜି ସାରିଲିଣି ତାକୁ। ଆମେ ସନ୍ଧ୍ୟାବେଳୁ ତାକୁ ଶୋଇ ଦେଇକି ଯାଇଥିଲୁ ଖାଇବା ବନେଇବା ପାଇଁ। ଆସି ଖାଇବା ନେଇକି ଆଇଲା ବେଳୁ ତା ମା ସେ ଘରେ ନାହିଁ। ତାକୁ ଆମେ କୋଉଠି ଖୋଜିକି ପାଉନୁ। ସନ୍ଧ୍ୟାବେଳୁ ସେ ଅଜିବ ଅଜିବ ବିହେଭ୍ କରୁଥିଲା, ତାକୁ ଆମେ ପାଉନୁ।
ସନ୍ଧ୍ୟାବେଳେ ଏଇ ବଣ୍ଟି ଡାଙ୍ଗ ତାକୁ ଡାକିକି ନେଇକି ଯାଇଥିଲେ, କହିଲେ ଝାଡ଼ା ଯିବେ ବୋଲିକି କହି କହି ଜଙ୍ଗଲ ଆଡ଼େ ଯାଇଥିଲେ। ଆସିଲା ପରେ ସେ ଅଜିବ ଅଜିବ ବିହେ କରିକି ତା ବାପା ତଣ୍ଟି ଧରି, ମତେ ତଣ୍ଟି ଧରିକି, ତାପରେ ସେ ଶୋଇଥିଲା। ଆମେ ଉଠିକି ଆଇଲା ବେଳକୁ ଆଉ ଘରେ ନାହିଁ। ହଁ, ସେ ଜଙ୍ଗଲରେ ଝାଡ଼ା ବସିଲା ସମୟରେ ସିଏ ବି ବେହୋସ ହେଇକି ପଡ଼ିଯାଇଥିଲା ସେଇଠି। ଆମେ ତାକୁ ଉଠେଇକି ଆଣିଲୁ। ଆଣିଲା ପରେ ଆମେ ଆଉ ଜାଣିନୁ କ'ଣ ହେଇଛି।
ଠିକ୍ ଅଛି, ଚାଲ ସମସ୍ତେ ଯିବା ସେ ଜଙ୍ଗଲ ଆଡ଼େ ଖୋଜିବା ତାକୁ, ଚାଲ ସମସ୍ତେ।
ଡାଡ ଆଉ ସରପଞ୍ଚ ଆଜ୍ଞା, ଆମେ ଏଇ ଜଙ୍ଗଲକୁ ଆସିଥିଲୁ ଝାଡ଼ା ବସିବାକୁ, ଏଇଠି ଟୁଙ୍ଗୁରୁ ବେହୋସ ହେଇଯାଇଥିଲା।
ତମେ କୁଳାଙ୍ଗର ଛୁଆ, ଘରେ କ'ଣ ଲାଟିନ୍ ନାହିଁ? ତମେ ଆସ ଜଙ୍ଗଲକୁ ଝାଡ଼ା ବସିବାକୁ। ତମେ ଏଇ କୁଳାଙ୍ଗର ଛୁଆ।
ବାପା ବାପା, ଏଇ ବଣ୍ଟି କହିଲା କି ଚାଲ ଜଙ୍ଗଲକୁ ଝାଡ଼ା ଯିବା, ସୁଲସୁଲିଆ ପବନ ଦବ, ଗାଣ୍ଡରେ ଦୁବ ବାଜିବ, ସେଇଥିପାଇଁ ଆମେ ଝାଡ଼ା ବସିବାକୁ ଆଇଥିଲୁ ଏଇ ଜଙ୍ଗଲକୁ।
ବୁଝିଲ ସୁକୁଟା, ତମ ଏ ପୁଅ ଭାରି ଦୁଷ୍ଟ ହେଇଗଲାଣି। ତମର ଏଇ ପୁଅ ଯୋଗୁଁ ଆଜି ଏତିକି ସବୁ ନାଟକ ଲାଗିଛି, ବୁଝିଲ? ତମ ପୁଅକୁ ତମେ ଦାୟିତ୍ୱରେ ରଖ।
ହଁ, ଆଜି ଚାଲୁ ସେ ଟୋକା, ଆଜି ଘରକୁ ଚାଲୁ, ତା ଖବର ମୁଁ ଆଜି ବୁଝିବି। ସେ ଟୋକା ହାତ ଗୋଡ଼ ବାନ୍ଧିକି ଯଦି ନ ବାଡ଼େଇଛି, ଟୋକା ଖବର ମୁଁ ଆଜି ବୁଝିବି।
କାଇଁ ଏଠି ତ କାଇଁ ଟୁଙ୍ଗୁରୁ ଦେଖାଯାଉନି। ଆଉ ପଛପଟେ ଗୋଟେ ମଶାଣି ଅଛି, ଚାଲ ସେପଟେ ଯାଇକି ଦେଖିବା।
ହଁ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଏଇ ପୁରା ମୋ ଟୁଙ୍ଗୁରୁ ଏଠି ହେଇଛି, ମୋ ଟୁଙ୍ଗୁରୁ ଏଠି। ଟୁଙ୍ଗୁରୁ, ତୁ ସେଠି କଣ କରୁଛୁ? ଟୁଙ୍ଗୁରୁ, ଏଇ ମଶାଣି ଭିତରେ ତୁ କଣ କରୁଛୁ? ବାବା, ପଳେଇଆ।
ତମେମାନେ ଏଠି କାହିଁକି ଆସିଛ? ମୁଁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି।
ଏ ଭୂତ, ଭୂତ, ଭୂତ ବାହାରିଲା ରେ, ଭୂତ ବାହାରିଲା ରେ, ଦୌଡ଼, ନହେଲେ ମାରିଦବ ରେ, ଦୌଡ଼।
ହେ ଦୁଷ୍ଟ ଆତ୍ମା, ତତେ ସେ କିଏ ସେ ବାକ୍ସ ଭିତରୁ ବାହାର କଲା ତତେ? ମୁଁ ତତେ ସେ ବାକ୍ସ ଭିତରେ ବନ୍ଦୀ କରି ଦେଇଥିଲି, ତତେ କିଏ ବାହାର କଲା ତା ଭିତରୁ? ଏ ଦୁଷ୍ଟ ଆତ୍ମା, ତୁ କହିବୁ ନା ତୋ ଉପରେ ଏଇଖିଣା ଗଙ୍ଗା ପାଣି ମୁଁ ପକେଇବି? କହ ଜଲ୍ଦି। ଓಂ ହିଳିଂ କିଳିଂ ଚିଳିଂ ଚାମୁଣ୍ଡାୟ ନମଃ।
ତୁ ପୁଣି ମୋ ଉପରେ ପାଣି ପକେଇଦେଲୁ, ମତେ ପୁଣି ପାଣି ପକେଇକି ଡରଉଛୁ। ତତେ ଏ ପିଲାମାନେ ଏଇ ବାକ୍ସ ଭିତରୁ ମତେ ମୁକ୍ତି କରିଦେଇଛନ୍ତି। ଏବେ ମୁଁ ତତେ ବି ଛାଡ଼ିବିନି, ମୁଁ ସମସ୍ତଙ୍କୁ ମାରିଦେବି।
ଭାଇମାନେ, ଏ ମଶାଣିରେ ପିଚାସିର ଶକ୍ତି ବହୁତ ଅଧିକ, ତାକୁ ଆମେ ଏବେ ହରେଇ ପାରିବାନି। ଚାଲ ଯିବା ଆମ ମନ୍ତ୍ରତନ୍ତ୍ର ସ୍ଥଳକୁ, ସେଇଠି ସେ ଆପେ ଆପେ ଆସିବ। ଓಂ ହିଳିଂ କିଳିଂ କିଳିଂ ସ୍ୱାହା, ଚାମୁଣ୍ଡାୟ ଆ। କୁଆଡ଼େ ଗଲୁ ତୁ? ଆ। ଓಂ ହିଳିଂ କିଳିଂ ସ୍ୱାହା, ଚାମୁଣ୍ଡାୟ ଆ, ଜଲ୍ଦି ଜଲ୍ଦି ଆ। ଓಂ ହିଳିଂ କିଳିଂ କିଳିଂ ସ୍ୱାହା।
ତୁ ମତେ ଏମିତି କାଇଁ କରୁଛୁ? ସବୁବେଳେ ମୋ ସହିତ ଏମିତି କାଇଁ କରୁଛୁ?
ତୁ ସେ ଛୁଆକୁ ଛାଡ଼ ଆଗେ, ତାପରେ ମୁଁ ଯାଇ ତତେ ଛାଡ଼ିବି। ଆଗେ ସେ ଛୁଆକୁ ଛାଡ଼।
ନା, ମୁଁ ସେ ଛୁଆକୁ ଜମା ଛାଡ଼ିବିନି। ମତେ ତମେ ମାନେ ମିଶି ସବୁ କଷ୍ଟ ଦେଇଛ।
ତତେ ଲୋକମାନେ କ'ଣ କଷ୍ଟ ଦେଇଛନ୍ତି? ତୁ କ'ଣ ପାଇଁ ତାଙ୍କ ଛୁଆକୁ ରଖିଛୁ? ଛାଡ଼ ତାଙ୍କ ଛୁଆକୁ।
ଏ ଲୋକମାନେ ମିଶି ମୋ ଜଙ୍ଗଲକୁ ଜାଳି ଦେଇଛନ୍ତି, ମୋ ବାସସ୍ଥଳୀକୁ ଜାଳି ଦେଇଛନ୍ତି। ତାପରେ ମୁଁ ଏମିତି ରାକ୍ଷସୀ ପାଲଟି ଯାଇଛି ମୁଁ।
ହଉ ଶୁଣ, ଯାହା ହବା କଥା ହେଇଗଲାଣି, ତୁ ସେ ଛୁଆକୁ ଛାଡ଼ି ତୋ ଦୁନିଆକୁ ତୁ ଫେରିଯା।
ନା, ମୁଁ କେବେ ଛାଡ଼ିବିନି। ମୋ ବଦଲା ପୁରା ନ କଲା ଯାଏଁ ମୁଁ କେବେ ବି ଛାଡ଼ିବିନି ଜମା।
କ'ଣ କହିଲୁ? ଛାଡ଼ିବୁନୁ ତ? ଓಂ ହିଳିଂ କିଳିଂ କିଳିଂ ସ୍ୱାହା, ଓಂ ହିଳିଂ କିଳିଂ କିଳିଂ ସ୍ୱାହା, ଓಂ ଚାମୁଣ୍ଡାୟ ନମଃ, ଓಂ ହିଳିଂ କିଳିଂ ସ୍ୱାହା।
ଟୁଙ୍ଗୁରୁ, ଟୁଙ୍ଗୁରୁ, ମୋ ପୁଅ, ମୋ ପୁଅ ଭଲ ହେଇଗଲା, ମୋ ପୁଅ ଭଲ ହେଇଗଲା। ଯାହା ବାବା, ଆପଣଙ୍କ ଦୟାରୁ ମୋ ପୁଅ ଠିକ ହେଇଗଲା ବାବା।
ଯା ମା ଯା, ତୋ ପୁଅକୁ ନେଇକି ତୁ ଯା। ଗାଁ ବାଲା ତମମାନେ ସବୁ ଯାଅ। ଏ ଭୂତକୁ ମୁଁ ଏ ବୋଟଲରେ ପୁରେଇକି ନେଇକି ପୁଣି ଜଙ୍ଗଲରେ ଛାଡ଼ି ଦେଇ ଆସିବି। ତମମାନେ ଯାଅ ଏଠୁ।